ଶ୍ରଦ୍ଧେୟ ପିଲାମାନେ, ଆଜିର ଶିକ୍ଷଣ କକ୍ଷାକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ଗଦ୍ୟ ବିଷୟ ସୁଶିଷ୍ୟଃ ଉପମନ୍ୟୁର ଦ୍ୱିତୀୟ ଭାଗ ପଢ଼ିବା। ପୂର୍ବ ଶ୍ରେଣୀରେ ଆମେ ପ୍ରଥମ ଭାଗ ପଢ଼ିଥିଲେ ଏବଂ ପ୍ରଥମ ଭାଗରେ ତୁମେମାନେ ଜାଣିଥିଲ ଯେ ଏହି ସୁଶିଷ୍ୟ ଉପମନ୍ୟୁ ବିଷୟଟି ମହାଭାରତ ଗ୍ରନ୍ଥରୁ ଆସିଅଛି ଏବଂ ଏହି ମହାଭାରତ ଗ୍ରନ୍ଥକୁ ରଚନା କରିଛନ୍ତି ମହାମୁନି ବ୍ୟାସଦେବ। ଏହି ସୁଶିଷ୍ୟ ଉପମନ୍ୟୁ କଥାରେ ଶିଷ୍ୟ ଗୁରୁଙ୍କ ପ୍ରତି ଯେଉଁ ନିଷ୍ଠା, ଯେଉଁ ପ୍ରଗାଢ଼ ଗୁରୁଭକ୍ତି, ତାହାର ନିଦର୍ଶନ ଦେଖିବାକୁ ମିଳେ ଏବଂ ଉପମନ୍ୟୁଙ୍କର ଯେଉଁ ଗୁରୁଭକ୍ତିର ପରାକାଷ୍ଠା, ସେଥିରେ ସେ କେବଳ ମହାଭାରତ ଯୁଗରେ ଅସାଧାରଣ ନଥିଲେ, ସମଗ୍ର ଜାତି ପାଇଁ, ସମଗ୍ର ଶିଷ୍ୟମାନଙ୍କ ପାଇଁ ଆଜି ସେ ଆଦର୍ଶ ସ୍ଥାନ। ତେବେ ପ୍ରଥମ ଭାଗରେ ତୁମେମାନେ ପଢ଼ିଥିଲ, ସେହି ମହାଭାରତ ଯୁଗରେ ଜଣେ ଋଷି ଥିଲେ, ଯାହାଙ୍କର ନାଁ ହେଉଛି ଋଷି ଧୌମ୍ୟ ଏବଂ ତାଙ୍କର ଶିଷ୍ୟ ଥିଲେ ଉପମନ୍ୟୁ। ଆଉ ସେତେବେଳେ ଗୁରୁକୁଳ ଆଶ୍ରମରେ ଶିଷ୍ୟମାନଙ୍କୁ କିଛି ଶାରୀରିକ ଶ୍ରମ କରିବାକୁ ପଡୁଥିଲା ଏବଂ ଗୁରୁ ଧୌମ୍ୟ ଉପମନ୍ୟୁଙ୍କୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରୁଥିଲେ। ଏହି ଶାରୀରିକ ଶ୍ରମରେ ନିୟୋଜିତ କଲାବେଳେ ସେ ଶିଷ୍ୟଙ୍କର ଶ୍ରଦ୍ଧା ଓ ନିଷ୍ଠାକୁ ପରୀକ୍ଷା କରନ୍ତି। ମାତ୍ର ସେ ସମୟରେ ଉପମନ୍ୟୁ ତାହା ଜାଣିପାରିନଥିଲେ। ତେବେ ଉପମନ୍ୟୁ ଦିନବେଳା ଗାଈ ରଖିବାକୁ ଯାଉଥିଲେ, ସନ୍ଧ୍ୟା ହୁଅନ୍ତେ ଗୋ ସେବାରୁ ନିବୃତ୍ତ ହୋଇ ଗୁରୁଙ୍କ ସମ୍ମୁଖରେ ଦଣ୍ଡାୟମାନ ହୋଇ ଗୁରୁଙ୍କୁ ପ୍ରଣାମ କରୁଥିଲେ ଏବଂ ଗୋ ସେବା କାର୍ଯ୍ୟରୁ ନିବୃତ୍ତ ହେଉଥିଲେ। କିନ୍ତୁ ଗାଈ ଚରେଇବା ସମୟରେ ସେ ଗୁରୁଙ୍କୁ ନ ଜଣାଇ ଭିକ୍ଷା କରି ଖାଉଥିଲେ। ଯେତେବେଳେ ଗୁରୁ ତାଙ୍କୁ ସୁସ୍ଥ ସବଳ ଦେଖିଛନ୍ତି, ପଚାରିଛନ୍ତି ଯେ ଉପମନ୍ୟୁ, ତୁମେ କିପରି ଭାବରେ ଜୀବିକା ନିର୍ବାହ କରୁଛ? ଯେତେବେଳେ ଗୁରୁଙ୍କର କଥା ଶୁଣି ଉପମନ୍ୟୁ ଉତ୍ତର ଦେଇଥିଲେ, ହେ ଗୁରୁଦେବ, ମୁଁ ଭିକ୍ଷା କରି ମୋର ଜୀବିକା ନିର୍ବାହ କରୁଛି। ମାତ୍ର ଗୁରୁ କହିଥିଲେ, ମହ୍ୟମ ନିବେଦ୍ୟ ଭୈକ୍ଷ୍ୟମ ତ୍ୱୟା ନ ଭୋକ୍ତବ୍ୟମ, ମୋତେ ଅର୍ପଣ ନ କରି ତୁମେ ଭିକ୍ଷା ଲବ୍ଧ ଦ୍ରବ୍ୟ ଖାଇବା ଅନୁଚିତ। ତାପରେ ଉପମନ୍ୟୁ ଯାହା କିଛି ଭିକ୍ଷା କଲେ, ସମସ୍ତ ଭିକ୍ଷା ଆଣି ଗୁରୁଙ୍କୁ ଅର୍ପଣ କଲେ। ମାତ୍ର ଗୁରୁ ତାଙ୍କୁ ପରୀକ୍ଷା କରିବା ପାଇଁ ତାଙ୍କଠାରୁ ସମସ୍ତ ଭିକ୍ଷା ରଖିଦେଲେ, ତାଙ୍କୁ କିଛି ହେଲେ ଭିକ୍ଷା ଖାଇବାକୁ ଦେଲେ ନାହିଁ। ମାତ୍ର ଏହା ଯେ ଗୁରୁଙ୍କର ପରୀକ୍ଷା, ଏହା ଉପମନ୍ୟୁ ଜାଣିପାରିନଥିଲେ। ତେଣୁ ତାପରେ ଉପମନ୍ୟୁ ପୁନର୍ବାର ସବୁଦିନ ପରି ଏମିତି ଗାଈ ରଖିବାକୁ ଯାଆନ୍ତି ଏବଂ ଗାଈ ରଖିବା ସମୟରେ ସେମିତି ଗୁରୁଙ୍କୁ ନ ଜଣେଇ ଫେରି ଭିକ୍ଷା କରି ଖାଉଥିଲେ। ତେବେ ଏହିପରି ଭାଗ 1ର ଏ ଥିଲା ସାରାଂଶ। ବର୍ତ୍ତମାନ ଆମେ ତାର ଦ୍ୱିତୀୟ ଭାଗ ପଢ଼ିବା। ବର୍ତ୍ତମାନ ସୁଶିଷ୍ୟ ଉପମନ୍ୟୁର ଦ୍ୱିତୀୟ ଭାଗ ପଢ଼ିବା। ପିଲାମାନେ, ତୁମେମାନେ କାର୍ଯ୍ୟଫର୍ଦ୍ଦକୁ ଭଲ ଭାବରେ ଲକ୍ଷ୍ୟ କର। କାର୍ଯ୍ୟଫର୍ଦ୍ଦରେ ଆଗ ରିଡିଂଟି ପଢ଼। ତମୁପାଧ୍ୟାୟ ତଥାପି ହୃଷ୍ଟପୁଷ୍ଟಂ ଦୃଷ୍ଟ୍ୱା କେନ ଇଦାନୀಂ ବୃତ୍ତିಂ କରୋଷି? ଉପମନ୍ୟୁଃ ଉପାଧ୍ୟାୟಂ ପ୍ରତ୍ୟଭାଷତ, ଭବତେ ପୂର୍ବಂ ଭୈକ୍ଷ୍ୟಂ ନିବେଦ୍ୟ ଅପରଂ ଚରାମି, ତେନ ବୃତ୍ତିಂ କରୋମି। ତେବେ ପିଲାମାନେ, ଭଲକି ଟିକେ ଦେଖ ଏ ଅନୁଚ୍ଛେଦଟିକୁ। ତମ ଯୁକ୍ତ ଉପାଧ୍ୟାୟ ତମୁପାଧ୍ୟାୟ। ତମ ତାଙ୍କୁ ମାନେ ଉପମନ୍ୟୁଙ୍କୁ, ଉପାଧ୍ୟାୟ ଗୁରୁ, ତଥାପି ହୃଷ୍ଟପୁଷ୍ଟಂ ଦୃଷ୍ଟ୍ୱା, ତଥା ଯୁକ୍ତ ଅପି ସମାନ ତଥାପି, ହୃଷ୍ଟପୁଷ୍ଟಂ ଦୃଷ୍ଟ୍ୱା, ହୃଷ୍ଟଃ ଚ ପୁଷ୍ଟଃ ଚ ତಂ ହୃଷ୍ଟପୁଷ୍ଟಂ କର୍ମଧାରୟ ସମାସ। ତାଙ୍କୁ ହୃଷ୍ଟପୁଷ୍ଟ ବା ସୁସ୍ଥ ସବଳ ଦେଖି ଉବାଚ କହିଲେ। କାରଣ ଗୁରୁ ଯାହା କିଛି ଉପମନ୍ୟୁ ଭିକ୍ଷା କରୁଥିଲେ, ସବୁ ଭିକ୍ଷା ତ ନେଇଯାଇଥିଲେ, ତାକୁ ତ କିଛି ହେଲେ ଭିକ୍ଷା ଦଉନଥିଲେ। ତେବେ ଉପମନ୍ୟୁ କିପରି ପୁନଃ ସୁସ୍ଥ ସବଳ ଦେଖାଯାଉଛନ୍ତି? ତେଣୁ ଏହା ଜାଣିବା ପାଇଁ ଗୁରୁ ପଚାରିଲେ, ତଥାପି ତୁମେ କିପରି ସୁସ୍ଥ ସବଳ ଦେଖାଯାଉଛ? କେନ ଇଦାନୀଂ ବୃତ୍ତିଂ କରୋଷି? କେନ କିପରି ଭାବରେ, ଇଦାନୀଂ ବର୍ତ୍ତମାନ, ଏଟା ଅବ୍ୟୟ ପଦ, ଇଦାନୀଂ ବର୍ତ୍ତମାନ, ବୃତ୍ତିଂ କରୋଷି ନିଜର ବୃତ୍ତି ବା ଜୀବିକା ତୁମେ ନିର୍ବାହ କରୁଛ। ତାର ଉତ୍ତରରେ ଉପମନ୍ୟୁଃ ଉପାଧ୍ୟାୟಂ ପ୍ରତ୍ୟଭାଷତ। ଉପମନ୍ୟୁଃ ସେହି ଉପମନ୍ୟୁ, ଉପାଧ୍ୟାୟ ଉପାଧ୍ୟାୟଙ୍କୁ ଗୁରୁଙ୍କୁ, ପ୍ରତ୍ୟଭାଷତ ପ୍ରତି ଯୁକ୍ତ ଅଭାଷତ। ଏଠି ପ୍ରତି ଶବ୍ଦ ଯୋଗେ ଏଠି ଉପାଧ୍ୟାୟ ଦ୍ୱିତୀୟ ହେଇଛି, ପ୍ରତି ଯୋଗେ ଦ୍ୱିତୀୟ, ଏହା ସକାଳ ବିଭକ୍ତି। ତେବେ ଉପମନ୍ୟୁ ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଇ କହିଲେ, ଭବତେ ପୂର୍ବಂ ଭୈକ୍ଷ୍ୟಂ ନିବେଦ୍ୟ। ହେ ଗୁରୁଦେବ, ଭବତେ ଏଠି ଚତୁର୍ଥୀ ହେଇଛି, ଆପଣଙ୍କୁ ଭବତ ଶବ୍ଦ ରହିଛି, ଚତୁର୍ଥୀ ବ୍ୟକ୍ତି ଏକବଚନ ଭବତେ, କାରଣ ନିବେଦନାର୍ଥ ଚତୁର୍ଥୀ, ନିବେଦନ ଅର୍ଥରେ ଚତୁର୍ଥୀ ବ୍ୟକ୍ତି ହୁଏ ସକାଳ ବ୍ୟକ୍ତି। ତେଣୁ ଭବତେ ଆପଣଙ୍କୁ, ପୂର୍ବಂ ମାନେ ପ୍ରଥମେ, ଭୈକ୍ଷ୍ୟಂ ନିବେଦ୍ୟ, ହେ ଗୁରୁଦେବ, ପୂର୍ବಂ ପ୍ରଥମେ ମୁଁ ଆପଣଙ୍କୁ ଭିକ୍ଷା ନିବେଦ୍ୟ ଅର୍ପଣ କରି ଅପରଂ ଚରାମି, ଅପରଂ ମୁଁ ଆଉ ଥରେ ଭିକ୍ଷା କରିବାକୁ ଯାଉଛି, ଆଉ ତେନ ବୃତ୍ତିଂ କରୋମି, ତା ଦ୍ୱାରା ଯାହା କିଛି ଭିକ୍ଷା ଲବ୍ଧ ଦ୍ରବ୍ୟ ମୁଁ ସଂଗ୍ରହ କରୁଛି, ମୁଁ ସେଇଆକୁ ଖାଇକିରି ମୋର ଜୀବିକା ନିର୍ବାହ କରୁଛି। ତେବେ ପିଲାମାନେ, ଏଇ ଅନୁଚ୍ଛେଦଟିର ଅର୍ଥଟି ହେଲା, ଓଡ଼ିଆ ଅର୍ଥଟି ହେଲା ଯେ ସେହି ଉପମନ୍ୟୁଙ୍କୁ ଗୁରୁ ତଥାପି ହୃଷ୍ଟପୁଷ୍ଟ ଦେଖି କହିଥିଲେ, ପଚାରିଥିଲେ, ହେ ଉପମନ୍ୟୁ, ତୁମେ ବର୍ତ୍ତମାନ କିପରି ଜୀବିକା ନିର୍ବାହ କରୁଛ? ତାର ଉତ୍ତରରେ ଉପମନ୍ୟୁ ଗୁରୁଙ୍କୁ କହିଥିଲେ, ହେ ଗୁରୁଦେବ, ମୁଁ ପ୍ରଥମେ ଭିକ୍ଷା ଯାହା କରୁଛି ଆପଣଙ୍କୁ ଅର୍ପଣ କରୁଛି, ତାପରେ ମୁଁ ଆଉ ଥରେ ଭିକ୍ଷା କରୁଛି ଏବଂ ସେଇ ଭିକ୍ଷା ଲବ୍ଧ ଦ୍ରବ୍ୟ ସଂଗ୍ରହ କରି ମୁଁ ଖାଇ ମୋ ଜୀବିକା କରୁଛି। ତେବେ ପିଲାମାନେ, ବର୍ତ୍ତମାନ ଅନ୍ୟ ଏକ ଅନୁଚ୍ଛେଦଟି କାର୍ଯ୍ୟଫର୍ଦ୍ଦରେ ଦେଖ। ତମ୍ ଗୁରୁ ପ୍ରତ୍ୟବଦତ୍ ନୈତତ୍ ନ୍ୟାୟମ୍ ଏତେନ ଅନ୍ୟେଷାं ଭୈକ୍ଷ୍ୟୋପଜୀବିନାं ବୃତ୍ତ୍ୟୋପରୋଧं କରୋଷି ଏବଂ ନ କର୍ତ୍ତବ୍ୟମ୍। ଅଥ ଉପମନ୍ୟୁଃ ବୃତ୍ତ୍ୟର୍ଥं ଯାନୁପାୟାନ୍ ଅକରୋत् ଗୁରୁସ୍ତಂ ସର୍ବେଭ୍ୟଃ ନ୍ୟବାଦୟत्। ଆଉଥରେ ତାକୁ ଟିକେ ବ୍ୟାଖ୍ୟା କରୁଛି। ତମ୍ ମାନେ ତାଙ୍କୁ, କାହାକୁ? ସେହି ଉପମନ୍ୟୁଙ୍କୁ। ଗୁରୁ ଗୁରୁ ପ୍ରତିଯୁକ୍ତ ଅବଦତ୍ ପ୍ରତ୍ୟବଦତ୍, ତାଙ୍କୁ ପ୍ରତ୍ୟୁତ୍ତର ଦେଇ କହିଲେ, ନୈତତ୍ ନ୍ୟାୟମ, ନ ଯୁକ୍ତ ଏତତ୍ ନୈତତ୍ ନ୍ୟାୟମ, ହେ ଉପମନ୍ୟୁ, ଏହା ଆଦୌ ନ୍ୟାୟ ନୁହେଁ, ଅର୍ଥାତ୍ ଏହା ଅନ୍ୟାୟ। ତୁମେ ଦିଥର ଭିକ୍ଷା ଗ୍ରହଣ କରିବା ଏହା ଆଶ୍ରମର ଧର୍ମ ନୁହେଁ। କାହିଁକି ନା ଏତେନ ଏହା ଦ୍ୱାରା, ଅର୍ଥାତ୍ ଏଇ ଦୁଇଥର ଭିକ୍ଷା ଗ୍ରହଣ କରିବା ଦ୍ୱାରା ଅନ୍ୟେଷାಂ ଭୈକ୍ଷ୍ୟୋପଜୀବିନାಂ, ଅନ୍ୟେ ଅର୍ଥାତ୍ ଅନ୍ୟ ଯେଉଁମାନେ ଭିକ୍ଷାଜୀବୀ ଅଛନ୍ତି, ଯେଉଁମାନେ ଭିକ୍ଷା କରି ନିଜର ଜୀବିକା ନିର୍ବାହ କରୁଛନ୍ତି, ତେଷାಂ ଅନ୍ୟ ଭୈକ୍ଷୋପଜୀବୀ ମାନଙ୍କର ବୃତ୍ତି ଯୁକ୍ତ ଉପରୋଧಂ କରୋଷି, ତାଙ୍କର ବୃତ୍ତିରେ, ତାଙ୍କର ଜୀବିକାରେ ତୁମେ ଉପରୋଧ କରୁଛ, ଅର୍ଥାତ୍ ବାଧା ସୃଷ୍ଟି କରୁଛ। ତେଣୁ ଦିଥର ଭିକ୍ଷା ଗ୍ରହଣ କରିବା ଅନ୍ୟାୟ ଅଟେ। ଏବଂ ନା କର୍ତ୍ତବ୍ୟମ, ହେ ଉପମନ୍ୟୁ, ଏପରି ଆଦୌ କରିବା ଉଚିତ ନୁହେଁ। ନା କର୍ତ୍ତବ୍ୟମ, କର୍ତ୍ତବ୍ୟମ କୁରୁଯୁକ୍ତ ତବ୍ୟ ପ୍ରତ୍ୟୟ ହେଇଛି, ଉଚିତ ଅର୍ଥରେ ତବ୍ୟ ପ୍ରତ୍ୟୟ, କରିବା ଉଚିତ, ନା କର୍ତ୍ତବ୍ୟମ କରିବା ଉଚିତ ନୁହେଁ। ଅଥ ଉପମନ୍ୟୁଃ ବୃତ୍ତ୍ୟର୍ଥମ, ଅଥ ଏହାପରେ ଉପମନ୍ୟୁ ବୃତ୍ତ୍ୟର୍ଥମ ନିଜର ବୃତ୍ତି ପାଇଁ, ନିଜର ଜୀବିକା ପାଇଁ ଯାନ୍ ଯାନ୍ ଉପାୟାନ ଅକରୋତ୍, ଯେଉଁ ଯେଉଁ ସବୁ ଉପାୟମାନ ଅବଲମ୍ବନ କରୁଥିଲେ, ଅର୍ଥାତ୍ ନିଜର ଜୀବିକା ପାଇଁ ଯେଉଁ ଭିକ୍ଷା କରି ଖାଉଥିଲେ, ଫେର ଗୁରୁଙ୍କୁ ଦେଇଦେଲା ପରେ ଗୁରୁ ଯେତେବେଳେ ତାଙ୍କୁ ଭିକ୍ଷା ନଦେଲେ, ଫେର ଆଉ ଥରେ ଭିକ୍ଷା କରି ଖାଉଥିଲେ। ଏଇ ଯେଉଁ ଯେଉଁ ଉପାୟମାନ ନିଜର ଜୀବିକା ପାଇଁ ସେ କରୁଥିଲେ, ଗୁରୁସ୍ତମ ସର୍ବେଭ୍ୟ ନ୍ୟବାରୟ। ଗୁରୁ ଯୁକ୍ତ ତମ, ଗୁରୁସ୍ତମ, ଗୁରୁ ଅର୍ଥାତ୍ ଗୁରୁ ଧୌମ୍ୟ, ତମ ତାଙ୍କୁ, ସେଇ ଉପମନ୍ୟୁଙ୍କୁ, ସର୍ବେଭ୍ୟ ନିବାରୟ, ସର୍ବେଭ୍ୟ ସମସ୍ତ ଉପାୟରୁ ତାଙ୍କୁ ନିଯୁକ୍ତ ଅବାରୟ ନିବାରଣ କରିଥିଲେ। ଏଠି ବାରଣାର୍ଥେ ପଞ୍ଚମୀ, ସର୍ବେଭ୍ୟ ଯୋଉ ସକାଳ ବିଭକ୍ତି ଅଛି ସେଟା ବାରଣାର୍ଥେ ପଞ୍ଚମୀ। ଉପମନ୍ୟୁ ନିଜର ଜୀବିକା ପାଇଁ ଯେଉଁ ଯେଉଁ ଉପାୟମାନ ଅବଲମ୍ବନ କରୁଥିଲେ, ଗୁରୁ ତାଙ୍କୁ ସେ ସବୁଥିରୁ ବାରଣ କରିଥିଲେ। ଅବଶ୍ୟ ଏହା ଗୁରୁଙ୍କର ଉପମନ୍ୟୁଙ୍କ ପ୍ରତି ପରୀକ୍ଷା ଥିଲା, ମାତ୍ର ତାହା ଉପମନ୍ୟୁ ଜାଣିପାରିନଥିଲେ। ତେବେ ପିଲାମାନେ, ବର୍ତ୍ତମାନ ଅନ୍ୟ ଏକ କାର୍ଯ୍ୟଫର୍ଦ୍ଦକୁ ଦେଖ। ଅନ୍ୟ ଏକ କାର୍ଯ୍ୟଫର୍ଦ୍ଦରେ ଅନୁଚ୍ଛେଦଟିକୁ ପଢ। ଏବଂ ପ୍ରତିଷିଦ୍ଧ ସ କଦାଚିତ୍ ଅରଣ୍ୟେ, କଦାଚିତ୍ ଅରଣ୍ୟେ କ୍ଷୁଧାର୍ତଃ ଭ୍ରମନ୍ ତ୍ରାଣ୍ୟଭକ୍ଷ୍ୟ ତୈଃ ଭକ୍ଷିତୈः ଦୃଷ୍ଟିହୀନଃ ସଞ୍ଜାତଃ। ତତଃ ସ ଗଚ୍ଛନ୍ ଏକସ୍ମିନ୍ କୂପେ ଅପତତ୍। ବର୍ତ୍ତମାନ ଟିକେ ଅନୁଚ୍ଛେଦଟିକୁ ଦେଖ। ଏବଂ ପ୍ରତିଷିଦ୍ଧ, ଏବଂ ଏହିପରି ପ୍ରତିଷିଦ୍ଧ ସବୁଥିରୁ ବାରିତ ହୋଇ, ପ୍ରତିଯୁକ୍ତ ସିଦ୍ଧ ଯୁକ୍ତ ତ ହେଇଛି ଅତକାଳରେ, ଏହିପରି ସବୁଥିରୁ ବାରିତ ହୋଇ ଉପମନ୍ୟୁ ନିଜର ଜୀବିକା ପାଇଁ ଯାହା ଯାହା ଉପାୟ କରିଥିଲେ, ସେ ସବୁଥିରୁ ଗୁରୁ ତାଙ୍କୁ ବାରଣ କଲେ। ତେଣୁ ସବୁଥିରୁ ବାରିତ ହୋଇ ସ ସ ଏଠି ସରେ ବିସର୍ଗ ନାହିଁ, ଏଠି କିନ୍ତୁ ବାକ୍ୟାତ୍ମକ ସନ୍ଧି ହେଇଛି। ସ ଯୁକ୍ତ କଦାଚିତ ଯୁକ୍ତ ଅରଣ୍ୟେ ସମାନ ସ କଦାଚିତ ଅରଣ୍ୟ ହେଇଛି। ତେଣୁ ସ ସେହି ଉପମନ୍ୟୁ, କଦାଚିତ ଏମିତି କୌଣସି ଏକ ସମୟରେ ଯେତେବେଳେ ଗୁରୁ ତାଙ୍କୁ ସମସ୍ତ ଜୀବିକାରୁ ତାଙ୍କୁ ବାରଣ କଲେ, ତାଙ୍କର ଅନ୍ୟ କିଛି ଉପାୟ ନଥିଲା। ତେଣୁ ଥରେ ଏଇ ଅରଣ୍ୟରେ ଗାଈ ଚରେଇବା ସମୟରେ କ୍ଷୁଧାର୍ତ, କ୍ଷୁଧୟା ଋତ, କ୍ଷୁଧାରେ ଆତୁର ହୋଇ, ତୃତୀୟ ତତ୍ପୁରୁଷ ସମାସ, ଭୋକରେ ଆତୁର ହୋଇ, ଅର୍ଥାତ୍ ନିଜର କ୍ଷୁଧାକୁ ସମ୍ବରଣ କରି ନପାରି, ଭୋକକୁ ସହି ନପାରି, ଭ୍ରମଣ ଏମିତି ବୁଲୁ ବୁଲୁ, ଭ୍ରମଯୁକ୍ତ ଶତ୍ରୁ ଭ୍ରମଣ, ଯାଉ ଯାଉ ଗମଯୁକ୍ତ ଶତ୍ରୁ, ସେମିତି ଭ୍ରମଣ ଭ୍ରମଯୁକ୍ତ ଶତ୍ରୁ ପ୍ରତ୍ୟୟ ହେଇଛି। ବୁଲୁ ବୁଲୁ ଅର୍କପତ୍ରାଣ୍ୟଭକ୍ଷ୍ୟ, ଅର୍କପତ୍ରାଣୀ ଯୁକ୍ତ ଅଭକ୍ଷ୍ୟ, ଅର୍କପତ୍ର ଗୁଡ଼ିକୁ, ଯେମିତି ଫଲମ ଫଲେ ଫଲାନି, ଫଲମ ଫଲେ ଫଲାନି, ଦ୍ୱିତୀୟ ବ୍ୟକ୍ତି ବହୁବଚନ ଫଲାନି, ସେମିତି ଅର୍କପତ୍ରାଣୀ ଦ୍ୱିତୀୟ ବହୁବଚନ, ଏଇଟା କର୍ମ, କର୍ମକାରକର ଦ୍ୱିତୀୟ ହେଇଛି କର୍ମଣି ଦ୍ୱିତୀୟ। ତେବେ ଅର୍କପତ୍ରାଣୀ ଅଭକ୍ଷ୍ୟ, ସେମିତି ବୁଲୁ ବୁଲୁ ଅରଖ ପତ୍ର ଗୁଡ଼ିକ ଖାଇ ଦେଇଛନ୍ତି। ଭୋକ ସମ୍ଭାଳି ନପାରି ଉଦର ପୀଡ଼ାରେ ସେ ନିଜର ଆତ୍ମଜ୍ଞାନ ବିସ୍ମୃତ ହୋଇ ସେ ଅଜାଣତରେ ବିଷାକ୍ତ ଅରଖ ପତ୍ର ଗୁଡ଼ିକୁ ଖାଇ ଦେଇଛନ୍ତି। ତୈଃ ଭକ୍ଷିତୈଃ, ତେବେ ତୈଃ ଭକ୍ଷିତୈଃ ସେଇଗୁଡ଼ିକ ଖାଇବା ଦ୍ୱାରା, ତତେ ତମ ତୌତାନ ତେନ ତାଭ୍ୟାମ ତୈଃ, ତୃତୀୟା ବହୁବଚନ ହେଇଛି। ତୈଃ ଭକ୍ଷିତୈଃ, ଭକ୍ଷ୍ୟଯୁକ୍ତ ଭକ୍ଷିତ ତୈ ଭକ୍ଷିତୈଃ, ତେବେ ସେଇଗୁଡ଼ିକ ଖାଇବା ଦ୍ୱାରା ସେ ଯୋଉ ବିଷାକ୍ତ ଅରଖ ପତ୍ର ଗୁଡ଼ିକୁ ସେ ଅଜାଣତରେ ଖାଇ ଦେଇଥିଲେ, ଦୃଷ୍ଟିହୀନ ସଞ୍ଜାତ, ଦୃଷ୍ଟିଆ ହୀନ, ଦୃଷ୍ଟିହୀନ ତୃତୀୟ ତତ୍ପୁରୁଷ ସମାସ, ତାଙ୍କର ଦୃଷ୍ଟି ଶକ୍ତି ସେ ହରାଇ କିଛି ଦେଖାଗଲା ନାହିଁ। ସଞ୍ଜାତ, ସଂଯୁକ୍ତ ଜନଯୁକ୍ତ ତ ସଞ୍ଜାତ, ଦୃଷ୍ଟି ଶକ୍ତି ହରାଇ ଅନ୍ଧ ହୋଇଗଲେ। ତତଃ ସ ଗଚ୍ଛନ୍, ତତଃ ତାପରେ, ସ ଗଚ୍ଛନ୍ ସେ ଯେତେବେଳେ ଅରଣ୍ୟରେ ବୁଲୁଥିଲେ ବା ଅରଣ୍ୟରେ ଆଶ୍ରମକୁ ଫେରୁଥିଲେ, ଏକସ୍ମିନ୍ କୂପେ ଅପତତ, ତାଙ୍କୁ ତ ଆଉ କିଛି ଦେଖାଗଲା ନାହିଁ, ଗୋଟେ କୂପ ମଧ୍ୟରେ ପଡ଼ିଗଲେ। ତାହେଲେ ଅରଣ୍ୟରେ ଯେଉଁ ସବୁ କୂଅ ଥାଏ ତାକୁ ସବୁ ବାମ୍ଫି କୁହାଯାଏ, ବଡ଼ ବଡ଼ ପଥର ବେଷ୍ଟିତ କୂପ, କିନ୍ତୁ ସେଗୁଡ଼ିକ ଗଭୀର ନୁହେଁ, ଅଗଭୀର, ସେଥିରେ ଅଳ୍ପ ବି ଜଳ ଥାଏ। ଯାହା ହଉ ସେ ସେଇଥିରେ ପଡ଼ିଗଲେ। ସେଥିରେ ସେ କୂଅରେ ପଡ଼ିଯିବା ପରେ ସେ ଅତ୍ୟନ୍ତ ଦୁଃଖିତ ହୋଇଛନ୍ତି। ତେବେ ପିଲାମାନେ, ଏଇ ଯୋଉ ଅନୁଚ୍ଛେଦଟିର ବର୍ତ୍ତମାନ ଅନୁବାଦ ଟିକେ କହୁଛି, ଦେଖ। ଏହିପରି ସବୁଥିରୁ ନିବାରିତ ହୋଇ, ଅର୍ଥାତ୍ ଗୁରୁ ତାଙ୍କୁ ସମସ୍ତ ଜୀବିକାରୁ ବାରଣ କରିବାରୁ ସେ ଥରେ ଅରଣ୍ୟରେ ଭୋକରେ ବୁଲୁ ବୁଲୁ ଅରଖ ପତ୍ର ଗୁଡ଼ିକ ଖାଇ ଦେଇଥିଲେ। ଆଉ ସେଇ ବିଷାକ୍ତ ଅରଖ ପତ୍ର ଗୁଡ଼ିକ ଖାଇଦେବା ଦ୍ୱାରା ସେ ନିଜର ଦୃଷ୍ଟିଶକ୍ତି ହରାଇ ଅନ୍ଧ ହୋଇଯାଇଥିଲେ। ଏବଂ ଯେତେବେଳେ ସେ ଆଶ୍ରମକୁ ଫେରୁଥିଲେ, ସେଇ ବଣରେ ବୁଲୁ ବୁଲୁ ସେ ଗୋଟେ କୂଅ ମଧ୍ୟରେ ପଡ଼ିଗଲେ। ତେବେ ବର୍ତ୍ତମାନ ଆମେ ଆଉ ଗୋଟେ ଅନୁଚ୍ଛେଦ ଦେଖିବା। ତମମାନେ କାର୍ଯ୍ୟଫର୍ଦ୍ଦକୁ ଦେଖ, ଅନ୍ୟ ଏକ ଅନୁଚ୍ଛେଦ ଦେଖ। ଅଥ ତସ୍ମିନ୍ ଅନାଗତେ ସୂର୍ୟେ ଚ ଅସ୍ତଙ୍ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ମୟା ସର୍ବତଃ ପ୍ରତିଷିଦ୍ଧଃ ସ ନିୟତಂ କୁପିତଃ ନାଗଚ୍ଛତି, ତସ୍ମାत् ସୋନ୍ୱିଷ୍ୟତାम् ଇତ୍ୟୁକ୍ତ୍ୱା ଶିଷ୍ୟୈଃ ସାର୍ଧମରଣ୍ୟं ଗତ୍ୱା ତମ୍ ଆହୂତବାନ୍। ବର୍ତ୍ତମାନ ପିଲାମାନେ ଟିକେ ଧାଡ଼ି ଗୁଡ଼ିକୁ ଦେଖ, ତା ଭିତରେ ଥିବା ସନ୍ଧି ବିଚ୍ଛେଦ, ସମାସ ପ୍ରତିପଦ ଆଲୋଚନା କରି ଅର୍ଥ ମଧ୍ୟ କହୁଛି। ଅଥ ତସ୍ମିନ୍ ଅନାଗତେ, ଏବେ ଅନ୍ୟପଟେ ଆଶ୍ରମର କଥା କୁହାଯାଇଛି। ସବୁଦିନ ତ ଉପମନ୍ୟୁ ସନ୍ଧ୍ୟା ହୁଅନ୍ତେ ଗାଈ ଧରି ଫେରନ୍ତି ଏବଂ ଗୁରୁଙ୍କ ସମ୍ମୁଖରେ ଛିଡ଼ା ହୋଇ ପ୍ରଣାମ କରି ଗୋ ସେବା କାର୍ଯ୍ୟରୁ ନିବୃତ୍ତ ହୁଅନ୍ତି। ସେଦିନ ସନ୍ଧ୍ୟା ହେଇଗଲାଣି, ଅଥଚ ଉପମନ୍ୟୁ ଗୋ ସେବାରୁ ପ୍ରତ୍ୟାବର୍ତ୍ତନ କରିନାହାନ୍ତି। ସନ୍ଧ୍ୟା ହେଇଗଲାଣି, ଗୁରୁ ବଡ଼ ଚିନ୍ତିତ ଅଛନ୍ତି। ଅଥ ତସ୍ମିନ୍ ଅନାଗତେ ସୂର୍ୟେ ଚ ଅସ୍ତଙ୍ଗତେ। ପିଲାମାନେ, ଏଇ ଲାଇନଟାକୁ ଭଲ କରି ଟିକେ ମନେ ରଖ, ତମର ସକାଣୁ ବିଭକ୍ତି ଆସେ। ଏଇଟା ସମ୍ପୂର୍ଣ୍ଣ ଭାବରେ ଭାବେ ସପ୍ତମୀ। ତସ୍ମିନ୍ ଏଠି ସପ୍ତମୀ ବିଭକ୍ତି ହେଇଛି, ଅନାଗତେ ସପ୍ତମୀ ବିଭକ୍ତି ହେଇଛି, ସୂର୍ୟେ ସପ୍ତମୀ ବିଭକ୍ତି ହେଇଛି, ଅସ୍ତଙ୍ଗତେ ଇଏ ବି ସପ୍ତମୀ ବିଭକ୍ତି ହେଇଛି। ଏ ସବୁ ଯାକକୁ ଭାବେ ସପ୍ତମୀ କୁହାଯାଏ। ତେବେ ତସ୍ମିନ୍ ଅନାଗତେ, ସେହି ଉପମନ୍ୟୁ ନ ଆଗତେ ଅନାଗତେ, ଅରଣ୍ୟରୁ ଆଶ୍ରମକୁ ନ ଫେରନ୍ତେ ଏବଂ ସୂର୍ଯ୍ୟ ଚ ଅସ୍ତଙ୍ଗତେ, ଏବଂ ସୂର୍ଯ୍ୟ ମଧ୍ୟ ଅସ୍ତ ହେଇଗଲେଣି। ଗୁରୁ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍, ଏହି ସମୟରେ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ ଡାକିଲେ ଏବଂ ଅନ୍ୟ ଶିଷ୍ୟମାନଙ୍କୁ ଡାକି କହିଲେ, କଣ କହିଲେ? ମୟା ସର୍ବତଃ ପ୍ରତିଷିଦ୍ଧ। ମୟା ଏଠି ପୂର୍ବ ପାରାମାନଙ୍କରେ ପଢିଥିଲ, ଅନୁଚ୍ଛେଦରେ ପଢିଥିଲ, କର୍ମବାଚ୍ୟରେ କର୍ତ୍ତାଟା ତୃତୀୟ ବ୍ୟକ୍ତି, ଅନୁକ୍ତ କର୍ତ୍ତରୀ ତୃତୀୟା। ମୟା ମୋ ଦ୍ୱାରା, ସର୍ବତଃ ପ୍ରତିଷିଦ୍ଧ, ମୋ ଦ୍ୱାରା ଉପମନ୍ୟୁ ସବୁଥିରୁ ବାରିତ ହୋଇଛନ୍ତି। ଅର୍ଥାତ୍ ଉପମନ୍ୟୁ ନିଜର ଜୀବିକା ପାଇଁ ଯେଉଁ ଯେଉଁ ଉପାୟମାନ ସବୁ ଅବଲମ୍ବନ କରିଛନ୍ତି, ମୁଁ ତାକୁ ସବୁଥିରୁ ବାରଣ କରିଛି। ସ ନିୟତଂ କୁପିତ ନାଗଚ୍ଛତି, ମୁଁ ଭାବୁଛି ସ ସେଇ ଉପମନ୍ୟୁ, ନିୟତମ ନିଶ୍ଚିତ, କୁପିତ, କୁପ ଯୁକ୍ତ କୁପିତ, କୁପ ରାଗିବା, ତ ପ୍ରତ୍ୟୟ ହେଇଛି ରାଗି କରି, ନ ଯୁକ୍ତ ଆଗଚ୍ଛତି ନାଗଚ୍ଛତି, ବୋଧହୁଏ ଉପମନ୍ୟୁ ରାଗିକିରି ଆଉ ଆଶ୍ରମକୁ ଆସୁ ନାହାନ୍ତି। ତସ୍ମାତ୍ ତେଣୁ, ସ୍ୱ ଅନ୍ୱିଷ୍ୟତା, ଚାଲ, ସହ ଅନ୍ୱିଷ୍ୟତା, ଏଇଟା ମଧ୍ୟ କର୍ମବାଚ୍ୟ ବାକ୍ୟ ଅଛି। ସହ ଏଠି ପ୍ରଥମା ହେଇଛି, ଉକ୍ତେ କର୍ମ ପ୍ରଥମା। ସହ ଅନ୍ୱିଷ୍ୟତା, ସେ ଆମ ଦ୍ୱାରା ଖୋଜାଯିବା ଉଚିତ। ଚାଲ ଆମେ ତାକୁ ଖୋଜିବା। ଇତ୍ୟୁକ୍ତ୍ୱା, ଇତି ଯୁକ୍ତ ଉକ୍ତ୍ୱା, ଏହିପରି କହି, ଶିଷ୍ୟୈଃ ସାର୍ଧಂ ଯୁକ୍ତ ଅରଣ୍ୟಂ ଗତ୍ୱା ତମ୍ ଆହୁତବାନ୍। ଇତି ଯୁକ୍ତ ଉକ୍ତ୍ୱା, ଇତି ଏହିପରି, ଉକ୍ତ୍ୱା କହି, ଧାତୁରୁ ତ୍ୱା ପ୍ରତ୍ୟୟ ହେଇଛି, କହି କରି, ଶିଷ୍ୟୈଃ ସାର୍ଧಂ, ଏବେ ତୃତୀୟ ବ୍ୟକ୍ତିରେ ପଢିଛ, ସକାଳ ବ୍ୟକ୍ତି, ସହ ସାକମ ସାର୍ଧମ ସମମ ଯୋଗେ ତୃତୀୟା। ତେଣୁ ଶିଷ୍ୟୈଃ ଏଠି ସାର୍ଧମ ଯୋଗେ ତୃତୀୟା ହେଇଛି। ଅରଣ୍ୟମ ଗତ୍ୱା, ଗମ ଯୁକ୍ତ ତ୍ୱା, ଗତ୍ୱା ଯାଇ, ତମ୍ ମାନେ ତାଙ୍କୁ, ସେହି ଉପମନ୍ୟୁଙ୍କୁ, ଆହୁତବାନ, ଆ ଯୁକ୍ତ ୱେ ଯୁକ୍ତ ତବକୁ ତାଙ୍କୁ ଡାକିଲେ। ତେବେ ଏଇ ଅନୁଚ୍ଛେଦର ପୁରା ଅର୍ଥ ହେଲା ଯେ ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତେ, ଅର୍ଥାତ୍ ସନ୍ଧ୍ୟା ହୋଇଯାଆନ୍ତେ, ଉପମନ୍ୟୁ ଆଶ୍ରମକୁ ନ ଫେରିବାରୁ ଗୁରୁ ବଡ଼ ଚିନ୍ତିତ ଥିଲେ ଏବଂ ଅନ୍ୟ ଶିଷ୍ୟମାନଙ୍କୁ ଡାକି କହିଥିଲେ ଯେ ମୟା ସର୍ବଥା ପ୍ରତିଷିଦ୍ଧ, ମୁଁ ଉପମନ୍ୟୁଙ୍କୁ ସମସ୍ତ ଜୀବିକାରୁ ବାରଣ କରିଛି, ତେଣୁ ବୋଧହୁଏ ନିଶ୍ଚିତ ଭାବରେ ସେ ରାଗିକରି ଆସୁନାହିଁ, ଚାଲ ଆମମାନେ ସମସ୍ତେ ତାକୁ ଖୋଜିବାକୁ ଯିବା। ଏହା କହି ଗୁରୁ ଶିଷ୍ୟମାନଙ୍କ ସହିତ ଉପମନ୍ୟୁଙ୍କୁ ଖୋଜିବା ପାଇଁ ଅରଣ୍ୟକୁ ଗଲେ। ତେବେ ପିଲାମାନେ, ବର୍ତ୍ତମାନ କିଛି କାର୍ଯ୍ୟଫର୍ଦ୍ଦକୁ ଦେଖ, କିଛି ଶବ୍ଦାର୍ଥ ମୁଁ ଆଲୋଚନା କରୁଛି। ତଥା ଏକ ଅବ୍ୟୟ ପଦରେ ଅଛି, ତଥା ସେହିପରି, ନ୍ୟବେଦୟ ଦେଇଦେଲେ, ତାଙ୍କୁ ଅର୍ପଣ କଲେ, ଅହନି ଅର୍ଥ ଦିନରେ, ସ୍ଥିତ୍ୱା ରହି, ଇଦାନୀମ ବର୍ତ୍ତମାନ, ଭୈକ୍ଷ୍ୟୋପଜୀବୀ ଏହାର ଅର୍ଥ ହେଲା ଭିକ୍ଷାଲବ୍ଧ ଦ୍ରବ୍ୟରେ ଜୀବିକା ନିର୍ବାହ କରୁଥିବା ବ୍ୟକ୍ତି। ତାପରେ ଅର୍କପତ୍ରାଣୀ ଅର୍ଥାତ୍ ଅରକ ପତ୍ର ଗୁଡ଼ିକୁ, ଇତ୍ୟୁକ୍ତ୍ୱା ଇତି ଉକ୍ତ୍ୱା ଏହିପରି କହି ବା ଏହା କହି, ଅନ୍ୟେଦ୍ୟୁଃ ଅନ୍ୟ ଏକ ଦିନ, ନିଶାମୁଖେ ଅର୍ଥାତ୍ ସନ୍ଧ୍ୟା ସମୟରେ, ନିଶାୟାଃ ମୁଖಂ ତସ୍ମିନ୍ ସନ୍ଧ୍ୟା ସମୟରେ, ପ୍ରତ୍ୟଭାଷତ ଅର୍ଥ ହେଲା ପ୍ରତି ଉତ୍ତର ଦେଲେ, ପ୍ରତିଯୁକ୍ତ ଅଭାଷତ, ନିବେଦ୍ୟ ଜଣାଇ, ନିବେଦ୍ୟର ଅର୍ଥ ଜଣାଇ, ନିବେଦ୍ୟର ଅର୍ଥ ମଧ୍ୟ ଦେଇ, ନ୍ୟବାରୟ ମାନେ ବାରଣ କରେ। ତେବେ ପିଲାମାନେ, ବର୍ତ୍ତମାନ ଅନ୍ୟ ଏକ କାର୍ଯ୍ୟଫର୍ଦ୍ଦ ଦେଖ, ଯେଉଁଥିରେ ଆମେ କିଛି ପରୀକ୍ଷା ଉପଯୋଗୀ ସନ୍ଧି ବିଚ୍ଛେଦ ଗୁଡ଼ିକ ଆଲୋଚନା କରିବା। ଇତ୍ୟୁକ୍ତ୍ୱା ସନ୍ଧି ବିଚ୍ଛେଦ ହେଲା ଇତି ଯୁକ୍ତ ଉକ୍ତ୍ୱା, ତସ୍ମାଦେବ ତସ୍ମାत् ଯୁକ୍ତ ଏବ, ଅଥାନ୍ୟେଦ୍ୟୁଃ ଅଥ ଯୁକ୍ତ ଅନ୍ୟେଦ୍ୟୁଃ ସମାନ ଅଥାନ୍ୟେଦ୍ୟୁଃ। ତାପରେ ପ୍ରତ୍ୟଭାଷତ ପ୍ରତି ଯୁକ୍ତ ଅଭାଷତ। ତାପରେ ବୃତ୍ୟୁପରୋଧମ ବୃତ୍ତି ଯୁକ୍ତ ଉପରୋଧ, ଗୁରୁସ୍ତମ ଗୁରୁଃ ଯୁକ୍ତ ତମ। ତାପରେ କଦାଚିତ ଦରଣ୍ୟେ କଦାଚିତ ଯୁକ୍ତ ଅରଣ୍ୟେ ସମାନ କଦାଚିତ ଦରଣ୍ୟେ। ତାପରେ ନ୍ୟବେଦ ନି ଯୁକ୍ତ ଅବେଦ, ଭୈକ୍ଷ୍ୟମଗୃହ୍ଣା ଭୈକ୍ଷ୍ୟମ ଯୁକ୍ତ ଅଗୃହ୍ଣା ସମାନ ଭୈକ୍ଷ୍ୟମଗୃହ୍ଣା, ତଥାପି ତଥା ଯୁକ୍ତ ଅପି, ଜାନୁପାୟ ଜାନ ଯୁକ୍ତ ଉପାୟ, ନ୍ୟବାରୟ ନି ଯୁକ୍ତ ଅବାରୟ, କ୍ଷୁଧାର୍ଥ କ୍ଷୁଧା ଯୁକ୍ତ ଋତ। ତେବେ ପିଲାମାନେ, ବର୍ତ୍ତମାନ ଅନ୍ୟ ଏକ କାର୍ଯ୍ୟଫର୍ଦ୍ଦକୁ ଦେଖ, ଯେଉଁ କାର୍ଯ୍ୟଫର୍ଦ୍ଦରେ ଆମେ କିଛି ପରୀକ୍ଷା ଉପଯୋଗୀ ସମାସ ଆଲୋଚନା କରିବା। ନିଶା ମୁଖେ ଦେଖ, ତାର ବିଗ୍ରହ ବାକ୍ୟ ହେଲା ନିଶାୟାଃ ମୁଖಂ ତସ୍ମିନ୍ ସମାନ ଷଷ୍ଠୀ ତତ୍ପୁରୁଷଃ ସମାସଃ। ତାପରେ ଭୈକ୍ଷ୍ୟୋପଜୀବିନାಂ ଭୈକ୍ଷ୍ୟେଣ ଉପଜୀବନ୍ତି ଯେ ତେଷାಂ ସମାନ ଭୈକ୍ଷ୍ୟୋପଜୀବିନାಂ, ଏଟା ଉପପଦ ତତ୍ପୁରୁଷ ସମାସଃ। ତାପରେ ବୃତ୍ୟର୍ଥମ ବୃତ୍ତये ଇଦಂ ସମାନ ନିତ୍ୟ ସମାସ। ଅବଶ୍ୟ ବର୍ତ୍ତମାନ ଏ ବର୍ଷ ପ୍ରଚଳିତ ସିଲାବସରେ ତମର ଏଇ ନିତ୍ୟ ସମାସଟା ନାହିଁ, କେବଳ ଅଭ୍ୟାସ ପ୍ରଶ୍ନ ଥିବାରୁ ମୁଁ ଏଇଟା ଆଲୋଚନା କରିଦେଲି। ତେବେ ଠିକ ଅଛି, ଅନ୍ୟ ସମାସଟି ଦେଖ, କ୍ଷୁଧାର୍ଥ କ୍ଷୁଧୟା ଋତ, ଏଟା ତୃତୀୟା ତତ୍ପୁରୁଷଃ ସମାସଃ। ଦୃଷ୍ଟିହୀନ ଦୃଷ୍ଟ୍ୟା ହୀନ ସମାନ ତୃତୀୟା ତତ୍ପୁରୁଷଃ ସମାସଃ।
ତାପରେ ପ୍ରକୃତିକ ଦେଖ, ପରୀକ୍ଷା ଉପଯୋଗୀ ପ୍ରକୃତିକତା। ଉକ୍ତ୍ୱା, ବଚ୍ ଯୁକ୍ତ କ୍ତ୍ୱା ସମାନ ଉକ୍ତ୍ୱା। କର୍ତ୍ତବ୍ୟಂ, ଗୁରୁ ଯୁକ୍ତ ତବ୍ୟ ସମାନ କର୍ତ୍ତବ୍ୟಂ। ଭ୍ରମଣ, ଭ୍ରମ ଯୁକ୍ତ ଶତ୍ରୁ। ନିବେଦ୍ୟ, ନି ଯୁକ୍ତ ବିଦ୍ ଯୁକ୍ତ ଣିଚ୍ ଯୁକ୍ତ ଲ୍ୟ। ପ୍ରତିଷିଦ୍ଧ, ପ୍ରତି ଯୁକ୍ତ ସିଦ୍ଧ ଯୁକ୍ତ ତ। ଗଚ୍ଛନ୍, ଗମ୍ ଯୁକ୍ତ ଶତ୍ରୁ। ତେବେ ପିଲାମାନେ, ବର୍ତ୍ତମାନ କିଛି ସଂକ୍ଷିପ୍ତ ପ୍ରଶ୍ନାବଳୀ ଆଲୋଚନା କରିବା, ତାହାର ଉତ୍ତର ମାତ୍ର ଗୋଟିଏ ଧାଡ଼ିରେ। ତେବେ ତମେ କାର୍ଯ୍ୟଫର୍ଦ୍ଦକୁ ଦେଖ। କାର୍ଯ୍ୟଫର୍ଦ୍ଦରେ ସେଇ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ମୁଁ ଆଲୋଚନା କରୁଛି। ପ୍ରଶ୍ନ 1, ସାୟಂ ଉପମନ୍ୟୁଃ କୁତ୍ର ସ୍ଥିତ୍ୱା ନମସ୍କରୋତି ସ୍ମ? ଅର୍ଥାତ୍ ସାୟಂ ସନ୍ଧ୍ୟାରେ ଉପମନ୍ୟୁ କେଉଁଠାରେ ରହି ନମସ୍କାର କରୁଥିଲେ? ତେବେ କୁହ, ଉତ୍ତର କଣ ହବ? ଏବେ ଶୁଣ, ସନ୍ଧ୍ୟାରେ ଉପମନ୍ୟୁ ଗୁରୁଙ୍କ ଆଗରେ ଉପସ୍ଥିତ ରହି ନମସ୍କାର କରୁଥିଲେ। 2 ନମ୍ବର ପ୍ରଶ୍ନ ଦେଖ, ଭୈକ୍ଷ୍ୟେଣ କେଷାಂ ବୃତ୍ତ୍ୟପରୋଧಂ କରୋଷି ଇତି ଗୁରୁଃ ପ୍ରତ୍ୟବଦତ। ଭିକ୍ଷା ଦ୍ୱାରା କେଉଁମାନଙ୍କର ବୃତ୍ତିରେ ସେ ବାଧା ସୃଷ୍ଟି କରୁଛନ୍ତି ବୋଲି ଗୁରୁ କହିଥିଲେ? ତେବେ ଭିକ୍ଷା ଦ୍ୱାରା, ଅର୍ଥାତ୍ ଉପମନ୍ୟୁ ଦୁଇଥର ଭିକ୍ଷା କରିବା ଦ୍ୱାରା ଅନ୍ୟ ଭୈକ୍ଷକ ଜୀବୀମାନଙ୍କର ଜୀବିକାରେ ତୁମେ ବାଧା ସୃଷ୍ଟି କରୁଛ ବୋଲି ଗୁରୁ କହିଥିଲେ। ପ୍ରଶ୍ନ 3 ଦେଖ, କ୍ଷୁଧାର୍ତଃ ଉପମନ୍ୟୁ କାନି ଅଭକ୍ଷୟତ୍? ଉପମନ୍ୟୁ କ୍ଷୁଧାର୍ତ ହୋଇ କଣ ଭକ୍ଷଣ କରିଥିଲେ? ତାର ଉତ୍ତର ହବ, ଉପମନ୍ୟୁ ଭୋକ ସହି ନ ପାରି ଅରଖ ପତ୍ରଟିକୁ ଖାଇ ଦେଇଥିଲେ। ପ୍ରଶ୍ନ 4 ଦେଖ, ଉପମନ୍ୟୁ କଥମ ଦୃଷ୍ଟିହୀନ ସଞ୍ଜାତ? ଉପମନ୍ୟୁ କାହିଁକି ଦୃଷ୍ଟିହୀନ ହୋଇଗଲେ? ତାର ଉତ୍ତର ହେଲା, ଉପମନ୍ୟୁ ଅରଖ ପତ୍ରଗୁଡ଼ିକ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ହରାଇ ଅନ୍ଧ ହୋଇଯାଇଥିଲେ। 5 ନମ୍ବର ପ୍ରଶ୍ନ ଦେଖ, ଉପମନ୍ୟୁ ଗଚ୍ଛନ୍ କୁତ୍ର ଅପତତ୍? ଉପମନ୍ୟୁ, ତାର ଉତ୍ତର ହେଲା, ଉପମନ୍ୟୁ ଯାଉ ଯାଉ ଦୃଷ୍ଟିଶକ୍ତି ହରାଇ କୂଅ ମଧ୍ୟରେ ପଡ଼ିଯାଇଥିଲେ। ତେବେ ପିଲାମାନେ, ବର୍ତ୍ତମାନ କିଛି 5 ମାର୍କିଆ ପ୍ରଶ୍ନ ମୁଁ ଦଉଛି, ଯୋଉଟାକି ତମ ପରୀକ୍ଷା ଉପଯୋଗୀ ପ୍ରଶ୍ନ। କାର୍ଯ୍ୟଫର୍ଦ୍ଦକୁ ଦେଖ, ଯାହାର ଉତ୍ତର 3-4 ଧାଡ଼ି ଭିତରେ ହବ। ଏଇଟା 5 ମାର୍କ ପାଇଁ ତମ ପରୀକ୍ଷା ଆସେ। ଅବଶ୍ୟ ଏଗୁଡ଼ିକ ତୁମର ହୋମୱାର୍କ। ତୁମେ ଘରେ ଏସବୁ ପ୍ରଶ୍ନର ଉତ୍ତର ନିଜେ କରିବ। ମୁଁ ଖାଲି ପ୍ରଶ୍ନ ପଢି ତୁମକୁ କହିଦଉଛି। ପ୍ରଶ୍ନ 1, ନୈତତ୍ ନ୍ୟାୟମ ଇତି ଗୁରୋଃ କଥନସ୍ୟ କ ଅଭିପ୍ରାୟ? ନୈତତ୍ ନ୍ୟାୟ, ଏହା ନ୍ୟାୟ ନୁହେଁ, ଅନ୍ୟାୟ, ଏକଥା ଗୁରୁଙ୍କର ଉପମନ୍ୟୁ କହିବାର ଅଭିପ୍ରାୟ କଣ ଥିଲା? ଏହା ତୁମେ ହୋମୱାର୍କ କରିବ। 2 ନମ୍ବର ପ୍ରଶ୍ନ ହଉଛି, ଉପମନ୍ୟୁ କଥମ ଦୃଷ୍ଟିହୀନ ସନ୍ କୂପେ ଅପତତ୍? ଉପମନ୍ୟୁ କିପରି ଭାବରେ ଦୃଷ୍ଟିହୀନ ହୋଇ କୂଅ ଭିତରେ ପଡ଼ିଗଲେ? ତମମାନେ ନିଜ ଭାଷାରେ 3-4 ଧାଡ଼ି ଭିତରେ ଲେଖିବ। ଏଇଟା ତମର ହୋମୱାର୍କ। 3 ନମ୍ବର ପ୍ରଶ୍ନ ହେଲା, କଥମ ଗୁରୁ ଉପମନ୍ୟୋଃ ଅନ୍ୱେଷଣಂ କୃତବାନ? କାହିଁକି ଗୁରୁ ଉପମନ୍ୟୁଙ୍କୁ ଅନ୍ୱେଷଣ କଲେ? ଏଇଟା ତମମାନେ ନିଜ ମନକୁ ନିଜ ଭାଷାରେ 3ରୁ 4 ଧାଡ଼ି ଭିତରେ ଲେଖିବ। ଏଇଠି ହିଁ ତୁମର ହୋମୱାର୍କ। ତେବେ ପିଲାମାନେ, ଆଜି ତ ସମୟ ହେଇଯାଇଛି। ତୁମେ ଏସବୁ ଗୁଡ଼ିକୁ ଭଲ ଭାବରେ ଅଭ୍ୟାସ କର, ଆଉ ଯେଉଁଗୁଡ଼ିକ ଗୃହ କାର୍ଯ୍ୟ ଦିଆହେଲା ସେ ପ୍ରଶ୍ନ ନିଜେ ଲେଖିବ। ତେବେ ବର୍ତ୍ତମାନ ମୋର ଏଇ ଶିକ୍ଷଣ କାର୍ଯ୍ୟକୁ ମୁଁ ଏଇଠି ଶେଷ କରୁଛି। ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ଅନେକ ଅନେକ ଶୁଭେଚ୍ଛା।